କେନ୍ଦ୍ରୀୟ ବିଦ୍ୟାଳୟ ଢାଞ୍ଚାରେ ପାଠ ପଢ଼ିବେ ଗାଁ ଗହଳିର ପିଲା। ରାଜ୍ୟ ସରକାର ଖୋଲିଲେ ଆଦର୍ଶ ବିଦ୍ୟାଳୟ, ହେଲେ ଆନୁଷଙ୍ଗିକ ବ୍ୟବସ୍ଥା ଓ ଭିତ୍ତିଭୂମି ପୁରା ଅସଜଡ଼ା। ଏମିତି ଏକ ସ୍କୁଲ ଚାଲିଛି ଆଦିବାସୀ ବହୁଳ ମାଲକାନଗିରି ସଦର ମହକୁମାରେ। ସ୍କୁଲ ଖୋଲିବାର 2 ବର୍ଷ ପରେ ବି ପିଲାଙ୍କୁ ନା ମିଳୁଛି ସ୍କୁଲ ୟୁନିଫର୍ମ, ନା ନିଯୁକ୍ତ ହୋଇଛନ୍ତି ଆବଶ୍ୟକ ଶିକ୍ଷକ, ହଷ୍ଟେଲ ସୁବିଧା ବି ନାହିଁ। ଏଭଳି ଅବ୍ୟବସ୍ଥା ଦେଖି 26 ଜଣ ପିଲା ଟିସି ନେଇ ସ୍କୁଲ ଛାଡ଼ି ସାରିଲେଣି।
ରଙ୍ଗବେରଙ୍ଗର ପୋଷାକ ପିନ୍ଧିଛନ୍ତି ଛାତ୍ରଛାତ୍ରୀ। ଯିଏ ଯେଉଁ ସ୍କୁଲରୁ ଆସିଛି, ସେହି ୟୁନିଫର୍ମରେ କାମ ଚଳାଉଛି। ଆଉ ପାଦରେ ତ ଜଣକର ବି ଜୋତା ନାହିଁ। ଏ ଦୃଶ୍ୟ ମାଲକାନଗିରି ସଦର ମହକୁମା ଆଦର୍ଶ ବିଦ୍ୟାଳୟର। ପାଠପଢ଼ା ଆରମ୍ଭର ଦେଢ଼ ମାସ ବିତିବାକୁ ବସିଲାଣି, ହେଲେ ପହଞ୍ଚିନି ସ୍କୁଲ ୟୁନିଫର୍ମ। ଖାଲି ସେତିକି ନୁହେଁ, ଶିକ୍ଷକଙ୍କ ଅଭାବ ଯୋଗୁଁ ଦୁଇଟି ସେକ୍ସନକୁ ଗୋଟିଏ ଲେଖାଏଁ କରି ପଢ଼ାଉଛନ୍ତି ଶିକ୍ଷକ। ହଷ୍ଟେଲ ସୁବିଧା ହୋଇନଥିବାରୁ ଦୂର ଦୂରାନ୍ତରୁ ଆସୁଥିବା ପିଲାମାନେ ନାହିଁ ନଥିବା ହଇରାଣ ହେଉଛନ୍ତି।
ଯେତେବେଳେ ଆମେ ଏଣ୍ଟ୍ରାନ୍ସ ଦେଲୁ ଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ, ତା ପୂର୍ବରୁ ଆମକୁ ସାର୍ମାନେ କହିଥିଲେ ଯେ ଆମ ସବୁ ଫେସିଲିଟି ଅଛି, ଖାଇବା ପାଇଁ ଅଛି, ବହି ସବୁ କିଛି ଦିଆଯିବ, ଡ୍ରେସ୍ ସାର୍ଟ ସବୁ ଦିଆଯିବ। ଯେତେବେଳେ ଆମେ ଜଏନ୍ ହେଲୁ, ସେତେବେଳେ ଆମର ଅସୁବିଧା ହେଉଛି।
ୟୁନିଫର୍ମ ଏବେ ଯାଇ ହେଇନାହିଁ, ସ୍କୁଲ ତରଫରୁ ଦିଆ ହେଇନାହିଁ ଏବେ ଯାଇ। ଆସିବାକୁ ବହୁତ କଷ୍ଟ ହେଉଛି ଆମକୁ।
ହଷ୍ଟେଲ ସୁବିଧା ହେଲେ ତୁମକୁ ଭଲ ହେଇଥାନ୍ତା କି?
ହଁ, ହଷ୍ଟେଲ ସୁବିଧା ହେଲେ ଆମକୁ ଭଲ ହେଇଥାନ୍ତା।
ସ୍କୁଲରେ ପିଲା ସଂଖ୍ୟା 254। ଛାତ୍ରଛାତ୍ରୀଙ୍କ ଅନୁପାତରେ ଅତି କମ୍ରେ 13 ଜଣ ଶିକ୍ଷକ ରହିବା କଥା, ହେଲେ ଅଛନ୍ତି ମାତ୍ର 8 ଜଣ। ଏମିତିକି ହିନ୍ଦୀ ଓ କମ୍ପ୍ୟୁଟର ଶିକ୍ଷକ ମୂଳରୁ ହିଁ ନାହାନ୍ତି। ତରବରିଆ ଭାବେ ସ୍କୁଲ ଖୋଲାଯିବାରୁ ଏଭଳି ସମସ୍ୟା ଉପୁଜିଛି। ତେବେ ହଷ୍ଟେଲ ଓ ଆନୁଷଙ୍ଗିକ ବ୍ୟବସ୍ଥା ଠିକ୍ ନଥିବାରୁ 26 ଜଣ ପିଲା ଏଠୁ ଟିସି ନେଇ ଅନ୍ୟତ୍ର ଚାଲିଗଲେଣି, ଯାହାକୁ ସ୍ୱୀକାର କରିଛନ୍ତି ନିଜେ ପ୍ରିନ୍ସିପାଲ। ଡିଇଓ କହିଛନ୍ତି, ଖୁବ୍ ଶୀଘ୍ର ସବୁ ଠିକ୍ ହୋଇଯିବ।
ବର୍ତ୍ତମାନ ସୁଦ୍ଧା ଆମର ଟିସି ନେଲେଣି ସାର୍, 26 ପାଖାପାଖି ପିଲା ଟିସି ନେଇଗଲେଣି। ଯେହେତୁ ରହିବା ସୁବିଧା ହେଉନି, ଯିବା ଆସିବା କମ୍ୟୁନିକେସନ୍ ପ୍ରୋବ୍ଲେମ୍ ହେଉଛି, ତେଣୁ ସେମାନେ ଟିସି ନେଇଯାଇଛନ୍ତି। ଟିଜିଟି ହିନ୍ଦୀ ନାହାନ୍ତି, କମ୍ପ୍ୟୁଟର ଟିଚର ନାହାନ୍ତି।
ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଯେଉଁ ଚାଲୁଛି, କେବଳ ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ ଚାଲୁଛି। ନବମ ପାଇଁ ପ୍ରୋଭିଜନ ସରକାର କରିନାହାନ୍ତି। ହଷ୍ଟେଲ ପାଇଁ ଆମର ବର୍ତ୍ତମାନ ବିଲ୍ଡିଂ କନଷ୍ଟ୍ରକ୍ସନ ସାତୋଟି ଯାକ ଜାଗାରେ କରାଯାଇଛି, 100 ସିଟେଡ଼ ଗାର୍ଲସ ହଷ୍ଟେଲ। ଆଉ 50 ସିଟ୍ ମଧ୍ୟ ବଢ଼ାଯାଇଛି ଏବଂ ଏହାପରେ ନେକ୍ସଟ ଇୟରକୁ ଏଇଟା ଫଙ୍କସନାଲ ହେଇଯିବ।
ଯଦି ସଦର ମହକୁମା ଆଦର୍ଶ ସ୍କୁଲର ଅବସ୍ଥା ଏମିତି, ତାହେଲେ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଥିବା ଅନ୍ୟ ସ୍କୁଲଗୁଡ଼ିକର ସ୍ଥିତି ସହଜରେ ଅନୁମେୟ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।